ଦାଣ୍ଡଟା ପୁରା ଆମର ଟେଣ୍ଟ ହବ।
ହଁ।
ରୋଷେଇଟା ଆମର ଏଇ ଜାଗାରେ ହେଉଛି।
ଏ ଜାଗା ତ?
ହୁଁ, ଚତୁର୍ଥୀ ଦିନ ଛାତ ଉପରେ ଆମର ଭୋଜି।
ଛାତ ଉପରେ?
ହୁଁ, ଛାତ ଉପରଟା ପୁରା ଟେଣ୍ଟ କରିବୁ, ତା ସାଙ୍ଗେ ପାଣି ପାଲଟା କିନ୍ତୁ ଯେମିତି ହେଲେ ଦେବୁ।
ପାଣି ପାଲଟା ଦେବିନି କେମିତି କହିଲ ଦେଖିଆ?
ତୋର ହାଣ୍ଡି ପଡ଼ା ଡିସ୍ ଭଲ ମନ୍ଦ ସବୁ ଅଛି ତ?
ସବୁ ଅଛି ଦାଦା, ତମେ ଗୋଟେ ଏମିତି କଣ ହଉଛ? ମୋ କାମ ତମେ କଣ ଦେଖିନ?
ମୁଁ ତ କାମ ବେଶୀ ଦେଖିନି, ମୁଁ ଶୁଣିଛି କଣ ନୂଆ ନୂଆ କରୁଛୁ ଗୋଟେ କହିଲୁ ଯେ।
ଦାଦା, ଆଉ କିଛି ଆଡଭାନ୍ସ ଦେଇଦେଲେ ମୁଁ ପିଲାମାନଙ୍କୁ ଟିକେ ଆଡଭାନ୍ସ ଫାଡଭାନ୍ସ କରନ୍ତି।
ଆରେ ପଇସା କଣ ମୁଁ ଉଠେଇଲିଣି? ପଇସା ଉଠେଇଲେ ଦେମି। ଆରେ ପାଗା କୁଆଡ଼େ ହେଲାଣି?
ଆଉ ଆରେ ଭଲ ଅଛୁ ଟିଟୁଲୁ? ଆଉ କୁଆଡ଼େ ଯାଇଥିଲୁ?
ଏଇ ବା ଦାଦାଙ୍କ ପୁତୁରାର ବାହାଘର।
ଓ, ଏଇ ଆମ ଗଗନ।
ଗଗନ।
ଆଚ୍ଛା, ଗଗନ ବାହାଘର ମୁଁ ବି ଶୁଣିଛି। ଓ ହଁ, ଟୁଲୁ ଆମ ଏରିଆର ଗୋଟେ ସଲିଡ୍ ପିଲା।
ନା, ଟେଣ୍ଟ କାମଟା ତାକୁ ଦଉଛୁ।
ନା ନା, କାମ ବଢିଆ, କାମ ବଢିଆ।
ଯା।
କାହିଁ ସେ ଅଛି ବୋଲି ନୁହଁ। ହଉ ଟୁଲୁ, ତୁ ବାବା ଖରା ହଉଛି, ତୁ ଯିବୁ ଟିକେ ଦୋକାନକୁ ଯିବୁ ଟିକେ?
ହଁ, ମୁଁ ତ ଦୋକାନ ପାଖରେ।
ହଁ, ଯା, ମୁଁ ସେ ଯୋଉ ଗୋଟେ ମୁଁ ପରେ କହିବି, ଯା।
ଯା।
ତମେ ଆକୁ କାହିଁ ଦେଖିଥିଲ?
ଆରେ ଏ ଯୋଉ ବାହାଘର ପାଇଁ ଟେଣ୍ଟଟା ହବ ନା, ଆଉ ଏଇ ଟୋକାଟାକୁ ଭାବୁଛି ଦେଇଦେବି ଟେଣ୍ଟ କାମଟା କରିବ ଆଉ।
ହେ, ଆ ପାଖରେ ପରା ଗୋଟେ ଜିନିଷ କିଛି ନିଜର ନାହିଁ।
ଆଉ?
ଇଏ ଆଠୁ ଆଠୁ ମାଗିକି ଜେନେରେଟର ହଉ, ଟେଣ୍ଟ ହଉ, ଚେୟାର ହଉ, ଆଠୁ ସନାଠୁ ଗୋବିନ୍ଦାଠୁ ଏମିତି ମାଗିକି ଆଣିକି ସବୁ ଦଉଛି ସେ।
ଆର ନିଜର କିଛି ନାହିଁ?
କିଛି ନାହିଁ।
ମୁଁ ଆସିକି ବ୍ୟସ୍ତ ହେଲା, ମୁଁ କହିଲି ଦେ ପିଲାଟା ଗାଁ ପିଲାଟା କାମ କରୁ।
ଆମେ ସେଇ ପଇସା ଦବା, ସଲିଡ ଜିନିଷ କାହିଁକି ନ ନେବା?
କାହାକୁ ନେବା?
ଟେଣ୍ଟଟା ଆମେ ଆଠୁ ଆଣିବା, ଦାମୋଦର।
ମୁଁ କହିବା କଥା, ତୁ ଟିକେ ଦାୟିତ୍ୱ ନେ, ତୁ ତ ଆମ ଘର ପୁଅ ଭଳିଆ ନା ନାହିଁ? ତୁ ଟିକେ ଦାୟିତ୍ୱ ନେ ଯେମିତି ଭଲ ହବ।
ମୁଁ ଦାୟିତ୍ୱ ନଉଛି, ମୁଁ ସବୁ ବୁଝିବି।
ଦାଦା।
ହଉ।
ଆଉ ଆଡଭାନ୍ସ କିଛି ଦେଇଥିଲେ ହେଇନଥାନ୍ତା?
ଆରେ ହଁ, ତୋର କଥା ଭାବୁଥିଲି, ତତେ ଫୋନ୍ କରିଥାନ୍ତି କି ଖବର ଦେଇଥାନ୍ତି। ଭାଇ ଏବେ ଫୋନ୍ କଲେ।
ହଁ।
ଭାଇ କହିବା କଥା କି ଆମର ତ ମଣ୍ଡପରେ ସବୁ ଜିନିଷ ହବ, ଆଉ ଘର ଆଗରେ କାହିଁକି ଟେଣ୍ଟ ଫେଣ୍ଟ ପୋତିବୁ?
ସିଆଡ଼େ ସମ୍ବଲପୁରରେ ଯାଇକି ହବ, ଏଠି ହବନି।
ହଁ, ସମ୍ବଲପୁରରେ ବାହାଘର, ଏଠି କହୁଛନ୍ତି ଏଠି ଗାଁରେ କରିବା ନାହିଁ, ବର୍ଷା ପାଣି ଦିନ, ସେଠି ସବୁ ସୁବିଧା ହବ। ହେଲା, ତୁ ଯା, ତୋର 13 ତାରିଖରେ ଆଉ କୋଉଠି କାମ ଯଦି ଭଲ କାମ ଜୁଟିଲା ଧରି ପକେଇବୁ ଆଉ। ହେଲା, ଯା।
ଅଳା ଡିଙ୍ଗା ରମେଇ ଦେଲା ଆସିକି ଏଠି, ଆଉ ନାଟ ଲଗେଇ ଦେଇକି ପଳେଇଲା।
କଣ କହୁଛୁ ଟୁଲୁ?
ନା ଆମ ଭାଇ, କିଛି ନାହିଁ, ନା ନା।
ହଁ ହଉ, ଟୁଲୁ ଗୋଟେ ସଲିଡ ପିଲା। ଶୁଣୁ ଟୁଲୁ, ଇଏ ପରେ କହିବି, ଜାମ ପରେ କହିବି।
ଯାଉଛି।
ହଁ, ଯା।
ଶଳା ଏଡ଼େ ମରା ଲୋକ 5 ମିନିଟରେ ତାକୁ କଣ ଟେଇ ଟାଇ ଦେଲା ଯେ ମୋ କାମଟା ପୁରା କ୍ୟାନସଲ ସେ ଶଳା।
ଆଚ୍ଛା, ମତେ ଖାଲି କୁହ, ମାଛ କାହାକୁ କହିଛ?
ମାଛ ପରା ଆମର ଇଏ ନୀଳାମ୍ବରକୁ ଭାବୁଛି କହିବି ବୋଲି।
ନୀଳାମ୍ବରକୁ କହିଛ ମାଛ ପାଇଁ?
ହଁ।
ନୀଳାମ୍ବର ତାର ସବୁ ଯାକ ଆନ୍ଧ୍ରାର ଫାଲତୁ ମାଛ ସବୁ ସେ ଆଣିକି ବିକୁଛି।
ଆଚ୍ଛା।
ମାଛ ଖୁସୁର ମିଆଁକୁ ଦବା, ସେଇ ପଇସା ଦବ, ସଲିଡ ଜିନିଷ କାହିଁ ନ ନେବ?
ବାସ୍, ଆମର ତ ଭଲ ଜିନିଷ ଦରକାର, ଆଉ ମୁଁ କାହିଁକି ଏତେ କଥା।
ଡିଜେ କାହାକୁ କହିଛ?
ଡିଜେଟା ପହଲାକୁ ଦବା କି?
ଡିଜେ ପାଇଁ DJ Rabi.
Rabi.
Dolby digital sound ଏବେ ନୂଆ ଆଣିଛି। ସେ ଝିଅର ଗାଁରେ ମାନେ ଗୋଟେ ଯଦି ଗୀତ ବାଜିବ, ଝରକାରେ ଯେତିକ କାଚ ଥିବ ସବୁ ଗୁଣ୍ଡ।
ହଁ, ମଦ ଫଦ ପିଉଛି ସେ।
ସିଏ କଣ ଯାଉଛି କି ଏବେ? ତା ସାନ ଭାଇ ବୁଝାବୁଝି କରୁଛି ନା ଆଉ।
ତୁ ତ ଦାୟିତ୍ୱ ନେନି।
ମୁଁ ବୁଝିବି।
କଣ
ମୁଁ ବୁଝିବି, ସେଇ ପଇସା ଦବା, ସଲିଡ ଜିନିଷ କାହିଁ ନ ନେବା?
ଠିକ।
ଆଚ୍ଛା, ଇଏ ଲୁଗାପଟା ପାଇଁ କାହାକୁ କହିଛ?
ଚବରା ଦୋକାନ ଭଲ ନୁହଁ?
ଚବର ଜାବରା ସେ ଦୋକାନ କରିଛି କାଲକାଟାର, ସବୁ ଥାର୍ଡ ଗ୍ରେଡ୍ ମାଲ ଆଣିକି ବିକୁଛି, ସେ ନୁହଁ। ଟୁକୁନା ଏ କ୍ଲାସ୍ ଜିନିଷ, ପଇସା ସେଇ ପଇସା ନବ, କିନ୍ତୁ ସଲିଡ ଜିନିଷ ନବ।
ବାଣ କଥାଟା କହିଲ।
ଡେଲାଙ୍ଗରୁ ବାଣଟା ମଗେଇବା। ମୋର ଗୋଟେ ଅଛି ମାଉସୀ ପୁଅଟା ସେଠି ଡେଙ୍ଗୁ କାଳିଆ।
ହଁ।
ହେଲା, ମତେ ଖାଲି ଖାତା ପେନ୍ଟା ଦିଅ, ମୁଁ ବାକିଟା ହିସାବଟା କରିଦେଇକି।
ତୁ ଟିକେ ଦାୟିତ୍ୱ ନେନି।
ହଁ, ମତେ ପେନ୍ ଗୋଟେ ଦିଅ।
ପେନ୍ ଗୋଟେ ଆଣି ଦଉଛି।
ହଁ, ଇଏ ନିତ୍ୟାନା ପୁତୁରା ବାହାଘର, ମାଛ ପାଇଁ ଅଲଗା କହିଥିଲା ନୀଳାମ୍ବରକୁ, ଏପଟକୁ ବୁଲେଇଲି। ହଁ, କ'ଣ କମିଶନ ରହିବ ତ? ମାଛ ଗଲା 52,000 ଏଇ ବର୍ଷ ହେଇଗଲା, ତାପରେ ଚଳିଯିବା ଆଉ। ଇଏ ହଁ ନିତ୍ୟାନା।
ହଁ।
ଓକେ, ସବୁ ହିସାବ ପୁରା ପରଫେକ୍ଟ ହେଲେ ଆଡ଼ଭାନ୍ସ ଗୋଟେ 50ଟା ଦିଅ, ମୁଁ ସମସ୍ତଙ୍କୁ 10 10 କରି ଧରେଇଦେବି।
ଆରେ ବର୍ତ୍ତମାନ ବା ଭାଇର ମୋର ଯୁକ୍ତି ହେଇସାରିଲାଣି। ସିଏ ମୋତେ ଆଜି 11ଟା ବେଳକୁ କହୁଥିଲେ ମୁଁ ଆକାଉଣ୍ଟକୁ 2 ଲକ୍ଷ ପଠେଇବେ, ଆଉ କ'ଣ ଆଡ଼ଭାନ୍ସ ଦେବୁ, ଭଲ ମନ୍ଦ କରିବୁ।
ହଁ, ହଉ।
ଏବେ କ'ଣ କହୁଛନ୍ତି, ମୁଁ ନା ଆମର ଛୁଟି ହେଇପାରୁନଥିଲା, ଏବେ ହେଇଗଲା, ମୁଁ କାଲି ଟ୍ରେନରେ ଆସୁଛି, ମୁଁ ମୋର ପହଞ୍ଚିକି ସବୁ ଜିନିଷ ମୋର ବୁଝାବୁଝି କରିବି। ସେ ତା ଶଳା ଆସୁଛି, ସେ ମିଶିକି ତାଙ୍କର କ'ଣ କରିବେ ଆଉ।
ହଁ, ହଉ। ଇଏ ବାହାଘର କେବେ କହିଲ?
ବାହାଘର 13 ତାରିଖରେ। ତୁ ଶୁଣୁ, 13 ତାରିଖ ବାହାଘର, ମୋ ଭାଇଟା କିନ୍ତୁ ସକାଳୁ ଆସି ରହିବ।
ନାଇଁ, କ'ଣ ହେଉଛି କି 13 ତାରିଖ ଦିନ ସେ ସାନ ସଡ଼ୁର ସେ ଯୋଉ ଶାଶୁ ଚାଲିଗଲେ ତ।
ଆଚ୍ଛା।
ସିଏ ଆଉ ମୋତେ ଟିକେ ପୁରୀ ଯିବାକୁ ପଡ଼ିବ। ମୁଁ 13 ତାରିଖ ଦିନଟା ଦେଖୁଛି, ହବନି ବୋଧେ, ଦେଖ କହିବି ଆଉ।
ନା, ତଥାପି ଚେଷ୍ଟା କର ଟିକେ।
ହଁ, ମୁଁ କହିବି।
ମୋତେ ପାଠ ପଢ଼ଉଛି, ଆଠୁ ଆଣିବା ନା ତାଠୁ ଆଣିବା, ତାଠୁ ଆଣିବା ନା ଆଠୁ ଆଣିବା। ମୋ ଭାଇ ପୁଅ ବାହାଘର, ମୁଁ ଚିନ୍ତା କରୁଛି କେମିତି 20-30 ହଜାର କୋଉ ବାଟରେ ଇଏ ଆଇଲେ ମୋତେ।